ଆଜି ଭିଡ଼ିଓରେ ଆମେ ମଣ୍ଡା ପିଠା ବନେଇବା। ତ ଆଜି ଦଶହରା, ଆମର ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଯେମିତି ରଜରେ ରଜ ପୋଡ଼ ପିଠା, ପ୍ରଥମାଷ୍ଟମୀରେ ଏଣ୍ଡୁରି, ସେମିତି ଦଶହରାରେ ବି ମଣ୍ଡା ହୁଏ ସମସ୍ତଙ୍କ ଘରେ। ତ ଆଜି ମୁଁ ଭିଡ଼ିଓରେ ମଣ୍ଡା ପିଠା ବନେଇବି। ମଣ୍ଡା ପିଠା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସି ଦେଇଛି। ତ ମୁଁ କିଛି ପାଣି ଦେଇଦେବି କଡ଼େଇରେ। ଆଉ ପାଣି ଦେଇଦେଇଛି, ଆଉ ଅଳ୍ପ ଟିକେ ସେଥିରେ ଲୁଣ ପକେଇବି। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବେ, ସ୍ୱାଦ ଅନୁସାରେ। ଯେତିକି ପାଣି ଦେଇଥିବେ ସେଇ ଅନୁସାରେ ଆପଣ ଲୁଣ ପକାଇବେ। ପାଣିରେ ଆଉ କିଛି ପଡ଼ିବନି, ଚିନି ପଡ଼ିବନି। କ'ଣ ପାଇଁ ନା ମଣ୍ଡା ପିଠା ଏଟା। ଯଦି ଆମେ କାକରା ବନେଇଥାନ୍ତେ ତ ପାଣିରେ ଚିନି ପଡ଼ିଥାନ୍ତା, ଖାଲି ଲୁଣ ପଡ଼ିବ ପାଣିରେ। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ହେଉଛି। ପାଣି ଗରମ ହେଇଗଲା ପରେ ଦେଖିବା, ନେକ୍ସଟ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଇଛି। ମୁଁ ପାଣିକି କଭର କରିଦେଇଥିଲି, 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ଆମର ଏଠି ଫୁଟିଲାଣି। ତ ଏବେ ପାଣିରେ ଆମେ ସୁଜି ପକାଇବା। ମୁଁ ଏଇଠି ସୁଜି ମଣ୍ଡା କରୁଛି। କେତେ ଜଣ ଚାଉଳରେ ବି ମଣ୍ଡା କରନ୍ତି। ତ ବାହାରେ ଚାଉଳରେ ମଣ୍ଡା କରିହେବ, କିନ୍ତୁ ସୁଜିରେ ଟିକେ ଜଲ୍ଦି ହେବ, ଇଜି ପ୍ରୋସେସ୍ରେ। ତ ମୁଁ ସେଇଥିପାଇଁ ଚାଉଳ ଚୁନାରେ ମଣ୍ଡା କରୁନି, ତ ମୁଁ ଏଇଠି ସୁଜି ମଣ୍ଡା କରୁଛି। ଚାଲନ୍ତୁ ଦେଖିବା, ପାଣି ଫୁଟିଗଲାଣି, ମୁଁ ଏଇଠି ସୁଜି ପକେଇବି। ପାଣିକି ବଢ଼େଇ ଦେଇଥିବେ, ସୁଜି ଘାଣ୍ଟିବେ ଏମିତି ଟିକେ ଫୁଲିବା ପର୍ଯ୍ୟନ୍ତ। ସେମିତି ପୁରା 5 ମିନିଟ୍ ଘାଣ୍ଟିବେ ତାକୁ। ପାଣି କମି ଆସିଲେ ତାକୁ ମିଡ଼ିୟମ୍, ସରି, ସିମ୍ରେ ରଖିଦେବେ। ତ ଏମିତି ତାକୁ ଆସ୍ତେ ଆସ୍ତେ ଘାଣ୍ଟିବେ, ତାକୁ କଭର କରିଦେବେ କିଛି ସମୟ ପାଇଁ, ତ ସୁଜିଟା ଭଲସେ ଫୁଲିଯିବ। ଏମିତି ତାକୁ 2 ମିନିଟ୍ ଆମେ ଛାଡ଼ିଦେବା, ଦେଖିବା ନେକ୍ସଟ କ'ଣ ହେଉଛି। ଦେଖନ୍ତୁ, ସୁଜି ଆମର ହେଇଗଲାଣି, ପୁରା ଫୁଲିଗଲାଣି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ କାଢ଼ିଦେବା ତଳକୁ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି। ମୁଁ ଏଇଠି ମଣ୍ଡା ପାଇଁ ପୁର ବନେଇଛି। ମୋର ଆଉ ଗୋଟେ ଭିଡ଼ିଓରେ ଅଛି ପୁର କେମିତି ବନେଇବେ ପିଠା ପାଇଁ। ମୁଁ ଏଇଠି ପୁର ବନେଇଛି। ମୋର ନେକ୍ସଟ ଭିଡ଼ିଓଟା ଦେଖନ୍ତୁ, ପୁର କେମିତି ବନା ହେଉଛି। ସେମିତି ପ୍ରୋସେସ୍ ଫଲୋ କରିକି ପୁର ବନାନ୍ତୁ ପିଠା ପାଇଁ। ତ ମୁଁ ପୁର ବନେଇ ଦେଇଛି। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ସୁଜିକି କାଢ଼ି ଦେଇଛି ଥାଳିକି, ଥଣ୍ଡା ହେଇଗଲାଣି। ଏବେ ଆମେ ମଣ୍ଡା ପିଠା ବନେଇବା। ଚାଲନ୍ତୁ ଦେଖିବା ମଣ୍ଡା ପିଠା କେମିତି ହେଉଛି। ଦେଖନ୍ତୁ, ସୁଜି ପୁରା ଥଣ୍ଡା ହେଇଯାଇଛି। ଆଉ ଆମେ ମଣ୍ଡା କେମିତି ବନେଇବା? ଫାଷ୍ଟ କିଛି ସୁଜି ନେଇକି ତାକୁ ଏମିତି ଗୋଲ କରିଦେବେ। ପାଣି ହାତ ଟିକେ ହେଇଯିବେ। ପାଣି ହାତ ହେଲା ପରେ ତାକୁ ଏମିତି ଗୋଲ କରିଦେବେ। ଗୋଲ କରିକି ତାକୁ ଏମିତି ଚାରିଆଡ଼େ କରିକି ପତଳେଇକି, ତାପରେ ଯେଉଁ ପୁର କରିକି ରଖିଥିଲି ମୁଁ, ସେ ପୁରରୁ ଦେଇଦେବ। ତାପରେ ଏମିତି ତାକୁ ଗୋଟା କରିଦେବେ। ମୁଁ ଟିକେ ପତଳା କରିଦେଇଥିଲି, ତ ସେଥିପାଇଁ ଫାଟି ଯାଉଛି। ଏମିତି ଯଦି ଫାଟିଯିବ, ଆଉ ଟିକେ ସୁଜି ସେଇଠି ଦେଇଦେବେ। ଦେଖନ୍ତୁ, ମଣ୍ଡା ପୁରା ରେଡ଼ି ହେଇଗଲା। ଏମିତି ସବୁ ବନେଇଦେବା ଆମେ ମଣ୍ଡା। ମୁଁ ମଣ୍ଡା ଇଟିଲି ଛାଞ୍ଚରେ କରିବି। ତ ଇଟିଲି ଛାଞ୍ଚ ମୁଁ ଧୋଇ ଦେଇଛି। ଧୋଇକି କିଛି ଛାଞ୍ଚରେ ପାଣି ନେଇଯାଇଛି। ପାଣି ତାକୁ କଭର୍ କରିଦେବା ଆଉ ଗ୍ୟାସ୍ ଲଗେଇକି କିଛି ସମୟ ଛାଡ଼ିଦେବା ପାଣି ଫୁଟିବା ପାଇଁ। ତ 5 ମିନିଟ୍ ଛାଡ଼ିଦେଲେ ପାଣି ଫୁଟିଯିବ। ତାପରେ ମୁଁ ଏଇଠି ମଣ୍ଡା ପିଠା ସବୁ ଦେଖନ୍ତୁ ବନେଇ ଦେଇଛି। ମଣ୍ଡା ପିଠା ସବୁ ମୋର ରେଡ଼ି ହେଇଯାଇଛି। ତ ଏଇ ଇଟିଲି ଛାଞ୍ଚରେ ମୁଁ ଗୋଟେ ଗୋଟେ ରଖିଦେବି। ଦେଖନ୍ତୁ, କେତେ ସଫ୍ଟ ବି, ବହୁତ ସଫ୍ଟ ହେଇଛି। ଏମିତି ଆପଣ ଥରେ ଘରେ ଟ୍ରାଏ କରନ୍ତୁ। କ'ଣ ପାଇଁ ନା ଆମର 12 ମାସରେ 13 ପର୍ବ, ତ ସବୁ ପର୍ବପର୍ବାଣୀ ଟିକେ ପାଳନ କଲେ ଭଲ ଲାଗେ। ତ ଆପଣ ଏମିତି ମଣ୍ଡା ଯେଉଁ କରିବେ, ଯେଉଁ ପର୍ବରେ ଯେଉଁ।
ପିଠା ସେଇଟା କଲେ ଭଲ ଲାଗେ। ତ ଆଜି ଦଶହରା ଯେହେତୁ ମଣ୍ଡା, ଦଶହରାରେ ମଣ୍ଡା ହୁଏ, ତ ମୁଁ ସେଇଥିପାଇଁ ମଣ୍ଡା କରିଛି। ଦେଖନ୍ତୁ, ମୁଁ ସବୁ ଛାଞ୍ଚରେ ରଖିଦେଇଛି ମଣ୍ଡା, କେତେ ସୁନ୍ଦର ଦେଖାହେଉଛି। ଏମିତି ଆପଣ ରଖିଦେବେ ଦୁଇଟାଙ୍କ ଛାଞ୍ଚରେ। ତ ଏଠି ପାଣି ଫୁଟିଲେ ଆମେ ତାପରେ ମଣ୍ଡାଟାକୁ ତା ଭିତରେ ରଖିକି କଭର୍ କରିଦେବା। ଆମେ ପାଣି ଫୁଟିବା ପାଇଁ ଏବେ ଛାଡ଼ିଦେବା 5 ମିନିଟ୍। ଚାଲନ୍ତୁ, ନେକ୍ସଟ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ପାଣି ଫୁଟିଲାଣି ନା। ସାଉଣ୍ଡ ତ ଶୁଭିଲାଣି। ହଁ, ପାଣି ଫୁଟି ଆସିଲାଣି। ଆଉ ଟିକେ ଭଲସେ ଫୁଟିଯାଉ, ଆଉ ଟିକେ କଭର୍ କରିଦେବା 2 ମିନିଟ୍। ତ ତାପରେ ଦେଖିବା ନେକ୍ସଟ, ଫୁଟିଯାଉ ପାଣି, ତାପରେ ନେକ୍ସଟ ଦେଖିବା କ'ଣ ହେଉଛି। 2 ମିନିଟ୍ ଆମର ହେଇଗଲାଣି। ଚାଲନ୍ତୁ ଦେଖିବା। ପାଣି ଦେଖନ୍ତୁ, ପୁରା ଭଲସେ ଫୁଟିଲାଣି। ତ ମୁଁ ଏଇଠି ଯେଉଁ ମଣ୍ଡା କରିକି ରଖିଥିଲି, ଷ୍ଟାଣ୍ଡରେ ରଖିଦେଇଛି। ଏମିତି ରଖିଦେବା ଭିତରେ ଦୁଇଟାକ ଷ୍ଟାଣ୍ଡ। ତାପରେ ଏବେ ତାକୁ କଭର୍ କରିଦେବା। ଏମିତି କଭର୍ କରିକି ତାକୁ 5-7 ମିନିଟ୍ ଛାଡ଼ିଦେବା। କ'ଣ ପାଇଁ ନା ଆମର ସୁଜିଟା ଜନ୍ତା ହେଇଛି, ଏଇଟା ସୁଜି ମଣ୍ଡା, ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ତ 5 ମିନିଟ୍ ପରେ ନେକ୍ସଟ ଦେଖିବା କ'ଣ ହେଉଛି। ତାପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବଢ଼େଇବେନି। ତ 5 ମିନିଟ୍ ପରେ ଦେଖିବା ନେକ୍ସଟ କ'ଣ ହେଉଛି। ଚାଲନ୍ତୁ ଦେଖିବା, 2 ମିନିଟ୍ ହେଇଗଲାଣି। ଦେଖିବା ମଣ୍ଡା ପିଠା ହେଲାଣି କି ନାହିଁ। ଆମର ପିଠା ହେଇଛି କି ନାହିଁ କେମିତି ଜାଣିବେ? ସପୋଜ୍ ଆମେ ଛୁରୀ କେଞ୍ଚିବେ, ତ ଛୁରୀରେ କିଛି ନ ଲାଗିଲେ ଜାଣିବେ ପିଠା ହେଇଗଲାଣି। ମଣ୍ଡା ପିଠା ଆମର ରେଡ଼ି ହେଇଗଲାଣି। ତଥାପି ଆଉ ଟିକେ ବସେଇଦେବା, ଆଉ ଗୋଟେ 2 ମିନିଟ୍, ତାପରେ ଆମେ କାଢ଼ିଦେବା। ମଣ୍ଡା ଫାଟିଲାଣି, ତ ହେଇଗଲାଣି ଆମର ପିଠା। ତ ଆଉ ଗୋଟେ ମିନିଟ୍ ବସେଇକି ଆମେ କାଢ଼ିଦେବା। ଚାଲନ୍ତୁ ଦେଖିବା, ଗୋଟେ ମିନିଟ୍ ହେଇଗଲାଣି, ଆମର ପିଠା ପୁରା ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଆମେ ଏବେ ଗୋଟେ ପ୍ଲେଟ୍କୁ ତାକୁ ସର୍ଭ କରିଦେବା ପିଠାକୁ। Thank you. ଥଣ୍ଡା ହେଲେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏ ମୁଁ ଯେଉଁ ପ୍ରୋସେସ୍ରେ କଲି, ସେଇ ପ୍ରୋସେସ୍ ଫଲୋ କରିକି ଥରେ ଘରେ ଟ୍ରାଏ କରନ୍ତୁ। ମଣ୍ଡା ପିଠା ସୁଜିରେ ପୁରା ସହଜ ଉପାୟରେ ହେଇଯିବ ଆରାମସେ। ଇଟିଲି ଛାଞ୍ଚରେ କରିବେ, ନହେଲେ ଡେକ୍ଚିରେ ଚାହିଁଲେ ବି କରିପାରିବେ। ଇଟିଲି ଛାଞ୍ଚରେ ଇଜି ହେବ କରିବା ପାଇଁ। ତ ଘରେ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା। ମୋର ଅଧିକ ଭିଡ଼ିଓ ଆସିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you all.